ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଦେବସ୍ନାନ ଦାସ, ପପୁଙ୍କର ଓକିଲ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ହୁଏତ ଆପଣଙ୍କର ମହକିଲ ଆଜି ଜେଲରୁ ମୁକୁଳି ସାରିଛନ୍ତି, ଆପଣମାନଙ୍କ ପାଇଁ ଖୁସିର କଥା। କିନ୍ତୁ ବଡ଼ କଥା ଆସୁଛି, ଏଇ ମାମଲା ପ୍ରକୃତରେ ଏତେ ସହଜରେ ସରିଯିବ କି? ନାବାଳିକା କାଷ୍ଟିଂ କାଉଚ ମାମଲାରେ ପପୁ ଫସିବା, ହୁଏତ ବର୍ତ୍ତମାନ ସମୟରେ ବେଲ୍ ମିଳିପାରିଛି, କିନ୍ତୁ ଏଇ ମାମଲା ଆଗକୁ ବଡ଼ ଧରଣର ଚିନ୍ତା ପପୁଙ୍କ କ୍ୟାରିୟରରେ ଆସିବ କି?
ପପୁଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ରହିଛି, ତାକୁ ଯଦି ଆପଣ ସମୀକ୍ଷା କରିବେ, ସମଗ୍ର ସମୀକ୍ଷା କଲେ ଜଣାପଡ଼ୁଛି ଯେ 2014 ମସିହାରେ ଯେଉଁ ଅଭିଯୋଗ ହୋଇଥିଲା, 2016 ମସିହାରେ ସେ ସମ୍ପର୍କରେ ପୀଡ଼ିତା ପ୍ରଥମେ ପ୍ରକାଶ କଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୀଡ଼ିତା ଯେତେବେଳେ ନାବାଳିକା କୁହାଯାଉଛି, ଗୋଟିଏ ଛୋଟ ପିଲା କୁହାଯାଉଛି, ଯଦି ଆପଣ ଗୋଟେ ଶିଶୁର ମନସ୍ତତ୍ଵକୁ ବିଶ୍ଳେଷଣ କରିବେ, ସାଧାରଣ ଭାବେ ଯଦି କିଛି ଗୋଟେ ଅଘଟଣ ଘଟେ, ଶିଶୁର ଚରିତ୍ର ହେଉଛି ଏବଂ ବୃତ୍ତି ହେଉଛି, ସାଧାରଣ ଭାବେ ତାର ପିତାମାତାଙ୍କୁ ଜଣେଇବ। କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ ଯେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ପୀଡ଼ିତା ଏ ଘଟଣା ବିଷୟରେ ତାର ପିତାମାତାଙ୍କୁ ନ ଜଣେଇବା ଏବଂ ଆକସ୍ମିକ ଭାବେ ଜଣେ ବ୍ୟକ୍ତିବିଶେଷକୁ ଜଣେଇବା, ଯେଉଁ ବ୍ୟକ୍ତିବିଶେଷଙ୍କର ସିଧାସଳଖ ତାର ପରିବାର ସହିତ ସମ୍ପର୍କ ନାହିଁ, ତା ଏ ଘଟଣାଟାକୁ ଅତ୍ୟନ୍ତ ରହସ୍ୟାବୃତ
ଆପଣ ଦୀର୍ଘ ଦିନ ଧରି ଆଇନ ବା ଏଇ ଆଇନ ଓକିଲାତି ସହିତ ଆପଣ ଜଡ଼ିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ବେଳେବେଳେ ଏମିତି ହୋଇନଥାଏ କି ଜଣେ ଯିଏ ଅଭିଯୋଗ ଆଣିବାକୁ ଚାହେଁ, ସିଏ ଅନ୍ୟ ଜଣେ କାହା କ୍ଷେତ୍ରରେ ଅଭିଯୋଗ ଆଣିପାରିବ, ଏନଜିଓ କୁ ସାମିଲ କରିପାରିବ, ଏନଜିଓ ମାଧ୍ୟମରେ ଆସି ଅଭିଯୋଗ କରିପାରିବ? ଏହା ଗୋଟିଏ ଜେନେରାଲ ପ୍ରାକ୍ଟିସ ହୁଏତ ନ ହୋଇପାରେ, ଏକ୍ସେପସନାଲ କେସ୍ ହିସାବରେ ୟାକୁ ଦେଖାଯାଇ ପାରିବ କି ନାହିଁ? ନା ଇଏ ଗୋଟିଏ କେସ୍ର ସବୁଠୁ ୱିକ୍ ପଏଣ୍ଟ ହିସାବରେ ଥିଲା ଆପଣମାନଙ୍କ?
ଏକ୍ସେପସନାଲ କେସ୍ ଭାବେ ଧରାଯିବ ଯଦି ପୀଡ଼ିତା ତାଙ୍କର ଦୁଇଟି ଜମାନବନ୍ଦୀ ରେକର୍ଡଭୁକ୍ତ ହୋଇଛି, ତଦନ୍ତକାରୀ ଅଧିକାରୀ ତାଙ୍କର 161 ସିଆରପିସିରେ ଗୋଟିଏ ଜମାନବନ୍ଦୀ ରେକର୍ଡ କରିଛନ୍ତି ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କର 164 ସିଆରପିସିରେ ଗୋଟିଏ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ସେ କୌଣସି ଷ୍ଟେଟମେଣ୍ଟରେ ଉଲ୍ଲେଖ ନାହିଁ ଯେ ପପୁ ତାଙ୍କୁ ଭୟଭୀତ କରିଥିବାରୁ, ପପୁ ତାଙ୍କୁ ଡରେଇଥିବାରୁ, ପପୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଧମକ ଚମକ ଦେଇଥିବାରୁ ସେ ଘଟଣା ସମ୍ପର୍କରେ ନିଜର ପରିବାର ପକ୍ଷଙ୍କୁ ହଉ କିମ୍ବା ପୁଲିସ ବିଭାଗଙ୍କ ପାଖକୁ ହଉ ତାକୁ ଜଣେଇ ନାହାନ୍ତି।
ଆପଣ ଆଜି ଯୁକ୍ତି ଦର୍ଶାଇଥିଲେ ଯେ କହିଥିଲେ due to some personal rivalry, ଅର୍ଥାତ୍ ବ୍ୟକ୍ତିଗତ ଶତ୍ରୁତା ପାଇଁ ଏଭଳି ଗୋଟିଏ ଅଭିଯୋଗ ଅଣାଯାଇଛି। କେବେ ଆପଣଙ୍କ ପାଖରେ ଆପଣଙ୍କ ମହକିଲ ମେନସନ କରିଛନ୍ତି କି ଯେ ଏଇ ପର୍ସନାଲ ରାଇଭଲାରୀ ଆଉ ବ୍ୟକ୍ତିଗତ ଶତ୍ରୁତାଟି ପ୍ରକୃତରେ କାହା ସହିତ ଥିଲା ଆଉ କିଏ ତାଙ୍କର ବ୍ୟକ୍ତିଗତ ଶତ୍ରୁ ହିସାବରେ ଉଭା ହେଲେ ବର୍ତ୍ତମାନ ସମୟରେ?
ସେ ଯୋଉ କଥା ଆପଣ କହୁଛନ୍ତି, ତାଙ୍କର ଯୋଉ ଗ୍ରୋଇଂ ପପୁଲାରିଟି, ସେ ପପୁଲାରକୁ ଟର୍ନିଶ କରିବା ପାଇଁ ଯେତେବେଳେ ଉଦ୍ୟମ ହେଇଛି, ଏଇଟା ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଆଟେମ୍ପ୍ଟ ହେଇଛି ତାଙ୍କର ଇମେଜକୁ ଟାର୍ନିଶ କରିବା ପାଇଁ।
ଫ୍ରମ୍ ଓଲିଉଡ ଅର୍ ଆଉଟସାଇଡ?
ସେଇଟା କେବଳ ଯେତେବେଳେ ଆପଣ ସାକ୍ଷୀ ଜେରା ହବ, ସାକ୍ଷୀମାନଙ୍କୁ ଯେତେବେଳେ ଆମେ ବିଭିନ୍ନ ପ୍ରଶ୍ନ ପଚାରିବୁ, ସେତେବେଳେ ଆମେ ପ୍ରମାଣ କରିପାରିବୁ ପ୍ରକୃତରେ ତାଙ୍କ ନାଁରେ କି କି ଧରଣର ଷଡ଼ଯନ୍ତ୍ର ହେଇଛି। ସେଟା ଜଣାପଡ଼ିବ କେବଳ ସାକ୍ଷ୍ୟ ଜେରା ପରେ। ଏବଂ ପୁଲିସର ଜମାନବନ୍ଦୀକୁ ଭିତ୍ତି କରି କେବଳ ଏତିକି କୁହାଯାଇପାରେ, ଯାହା ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ତାଙ୍କ ବିରୁଦ୍ଧରେ ରହୁଛି, ବିଳମ୍ବରେ ଏତଲା, ବିଳମ୍ବରେ ପୀଡ଼ିତାର ଘଟଣା ସମ୍ପର୍କରେ ପରିପ୍ରକାଶ, ପିତାମାତାଙ୍କୁ ନ ଜଣେଇ ଗୋଟିଏ ଏକ ଅଲଗା ବ୍ୟକ୍ତିବିଶେଷଙ୍କୁ କହିବା ଏବଂ ଯାହାର ତାଙ୍କ ପରିବାର ସହିତ ସିଧାସଳଖ ସମ୍ପର୍କ ନାହିଁ, ଏ ସମସ୍ତ ଘଟଣାକୁ ଆପଣ ଚିନ୍ତା କଲେ ଜଣାପଡୁଛି ସତେ ଯେପରି ଗୋଟେ ମାନେ ଅତ୍ୟନ୍ତ after due deliberation and consultation this FIR was lodged at a very belated stage to rope him such a false case.
Okay, ଶ୍ରୀଯୁକ୍ତ ଦାସ, ମୁଁ ଆସିବି ଦିଲ୍ଲୀପ ହାଲିଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପ୍ରସଙ୍ଗ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଏଇ ଯୋଉ ପୁରା ମାମଲାରେ ଭିନ୍ନ ଭିନ୍ନ ମତ, ପ୍ରଥମେ ଗୋଟିଏ ମତ, ତାପରେ ଆଉ ଗୋଟିଏ ମତ, ସେଠି ଟଙ୍କା କାରବାରର କଥା ଆସିବା, ଏ ତମାମ ପ୍ରସଙ୍ଗ ପ୍ରକୃତରେ କେସ୍କୁ ଦୁର୍ବଳ କରିଦେଇଥିଲା କି, ଯୋଉଟା ହୁଏତ ବେଲ୍ ପାଇବାରେ ଏବଂ 40 ଦିନ 41 ଦିନ ପରେ ବେଲ୍ ପାଇବାରେ ସହାୟକ ହେଲେ?
ନାଇଁ,
ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା ଥିଲା ଯୋଉଟା ଆପଣଙ୍କ ବିରୋଧରେ ଯାଉଥିଲା, ଆଉ ସବୁଠୁ ୱିକ୍ ପଏଣ୍ଟ କୋଉଟା ଥିଲା ଯୋଉଟା ଆପଣ ତାକୁ ଷ୍ଟ୍ରଙ୍ଗ ପଏଣ୍ଟ ହିସାବରେ ଉପସ୍ଥାପନ କଲେ?
ସବୁଥିରୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଯେ ଆପଣ ଯଦି ପପୁଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ କରାଯାଇଛି, ସେ ଅଭିଯୋଗର ଯେଉଁ ଦଫା ଗୁଡ଼ିକ ଦେଖିବେ, ଗୋଟିଏ ହେଉଛି 354 ଏ, ଆଉ ଗୋଟିଏ ଯାହାର ପନିଶମେଣ୍ଟ ହେଉଛି 3 ବର୍ଷ ଭିତରେ ସୀମିତ, ଆଉ ଗୋଟିଏ ହେଉଛି 506, ତାର ହେଉଛି ଯୋଡ଼ିଏ ପାର୍ଟ, ତାର ମଧ୍ୟ ପନିଶମେଣ୍ଟ 7 ବର୍ଷ ମଧ୍ୟରେ ସୀମିତ। ଆଉ ଗୋଟିଏ ହେଉଛି 509, ଯାହା ହେଉଛି ଗୋଟିଏ ବେଲେବୁଲ ଅଫେନ୍ସ। ଆଉ ଗୋଟେ ଯୋଉ ଆପଣଙ୍କ ସେକ୍ସନ 8 ପୋକ୍ସୋ ଆକ୍ଟ ଲାଗିଛି, ସେଇଟା ଆସୁଛି।
And 34 of the IPC।
ସେକ୍ସନ 8 ପୋକ୍ସୋ ଆକ୍ଟ ଯୋଉ ଲାଗିଛି, ଜଣେ ମହିଳାକୁ, ଜଣେ ଛୋଟ ପିଲାକୁ କିଛି ଗୋଟେ ସେକ୍ସୁଆଲ ଆସଲ୍ଟ କରିବା ବେଳେ ତାର ପନିଶମେଣ୍ଟ ମଧ୍ୟ ହେଉଛି ମାତ୍ର 7 ବର୍ଷ ଭିତରେ ସୀମିତ। ଏବଂ ସେଇଭଳି ଭାବରେ ଯୋଉ ସେକ୍ସନ 12 ପୋକ୍ସୋ ଆକ୍ଟ ଲାଗିଛି, ତାର ପନିଶମେଣ୍ଟ ହେଉଛି ମଧ୍ୟ ମାତ୍ର 3 ବର୍ଷ, which may extend to the 3 years. That means if court satisfied, he can also award sentence for a 2 days, even for till the rising of the court. ଏଭଳି ମଧ୍ୟ ପନିଶମେଣ୍ଟ ଦିଆଯାଇପାରିବ। ଏ ପନିଶମେଣ୍ଟ ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି, ସେ ପନିଶମେଣ୍ଟ ଏବଂ ପପୁ ଯେହେତୁ ଏକ ମାସରୁ ଉର୍ଦ୍ଧ୍ୱ କାଳ ଧରି ଜେଲରେ ରହିଛନ୍ତି, ଏଇ ଯୋଡ଼ିଏ ଦିଗକୁ ବିଚାର କରି କୋର୍ଟ ତାଙ୍କୁ ଜାମିନ ମଞ୍ଜୁର କରିଛି। ଏବଂ ଆଉ ଗୋଟେ କଥା ସମସ୍ତେ ଜାଣି ରଖିବା କଥା ଯେ non bailable offence does not mean compulsory jail, refusal bail. Bail is rule.
Okay, ଆପଣଙ୍କ ହିସାବରେ ଏଇ ଯୋଉ ଦଫା ସବୁ ଲାଗିଥିଲା, ଏଇ ସବୁ ଦଫା ଆଧାରରେ ପପୁ ଆଉ ଅଧିକା ଦିନ ଜେଲରେ ରହିବାର ଆବଶ୍ୟକତା ନଥିଲା?
ଏତେ ସଙ୍ଗୀନ ଦଫା ନୁହେଁ। ତଦନ୍ତକାରୀ ଅଫିସର ଯାହାର
ସାର୍, ଆପଣ ପପୁଙ୍କର ଓକିଲ, କିନ୍ତୁ ଆଜ ଏ ଜେନେରାଲ ଲୟର ଆପଣ ଯେତେବେଳେ ଏଭଳି ଗୋଟିଏ ମାମଲା, ଆପଣ ଅତୀତରେ ମଧ୍ୟ ଦେଖିଥିବେ ଏଭଳି harassment case, sexual harassment case ମଧ୍ୟ ଅନେକ ମାମଲା କୋର୍ଟକୁ ଆସୁଛି, ପ୍ରକୃତରେ ଦଫା ଠିକ ସେ ଲାଗିନଥିଲା? ଆଜ ଏ ଲୟର ମୁଁ ଆପଣଙ୍କୁ ପପୁଙ୍କ ଲୟର ହିସାବରେ ପଚାରୁନାହିଁ, ଆଜ ଏ ଲୟର ମୁଁ ଆପଣଙ୍କୁ ପଚାରୁଛି, ପ୍ରକୃତରେ କେସ୍କୁ ଷ୍ଟ୍ରଙ୍ଗ କରିବାରେ ଗୋଟିଏ ଦଫାର ଗୋଟିଏ ସବୁଠୁ ମୁଖ୍ୟ ଭୂମିକା ରହିଥାଏ।
ମୁଖ୍ୟ ଭୂମିକା ରହିଛି।
ଏଇ କେସ୍ରେ ପ୍ରକୃତରେ ସେଭଳି କରାଯାଇ ନଥିଲା?
ନା, ସେଭଳି କରାଯାଇଥିଲା। ମୁଁ ଭାବୁଛି ପପୁଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଥିଲା, ତାଠାରୁ ଅଧିକ ଗମ୍ଭୀର ଦଫା ଲଗାଯାଇଥିଲା।
ଅଧିକ ଗମ୍ଭୀର
ଗମ୍ଭୀର ଦଫା ଲଗାଯାଇଥିଲା। ଆପଣ ଯଦି ପୀଡ଼ିତାଙ୍କର ଜମାନବନ୍ଦୀ ଦେଖିବେ, ପୀଡ଼ିତା କୋଉଠି କହିନାହାନ୍ତି ଯେ ପପୁ ମୋ ସହିତ କୌଣସି ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛନ୍ତି, ମୋତେ ବଳାତ୍କାର କରିବା ପାଇଁ ଉଦ୍ୟମ କରିଛନ୍ତି କିମ୍ବା ମୋର କୌଣସି ପ୍ରାଇଭେଟ ପାର୍ଟରେ ସେ ହସ୍ତଚାଳନା କରିଛନ୍ତି। ଏ ଅଭିଯୋଗ କିଛି ନଥିଲା। ସାମାନ୍ୟ ଅଭିଯୋଗ ଥିଲା, ମୁଁ ପପୁଙ୍କ ସହିତ ଗାଡ଼ିରେ ଯାଉଥିଲି ଏବଂ ତାଙ୍କର ଯୋଉ କୋ ଆକ୍ୟୁଜ୍ଡ ପ୍ରଦୀପ୍ତ ସ୍ୱାଇଁ ଓହ୍ଲେଇ ପଡ଼ିଲେ, ପପୁ ମୋତେ କୋଳାଗ୍ରତ କରିଦେଲେ। ଏଇ କୋଳାଗ୍ରତ କରିବା ଛଡ଼ା ଆଉ ଅନ୍ୟ କୌଣସି ଅଭିଯୋଗ ପପୁଙ୍କ ବିରୁଦ୍ଧରେ ନଥିଲା। ଏବଂ ଏଇ ଯୋଉ ଅଭିଯୋଗଟା ହେଇଥିଲା, ଏଇ ଅଭିଯୋଗଟା ହେଇଥିଲା 24 ନଭେମ୍ବର 2014 ଏବଂ ପୀଡ଼ିତା ଏ ବିଷୟରେ ଘୋଷଣା କଲେ 26 ଜୁନ 16।
2016।
କେତେ ସମୟ ବହୁତ ପରିବର୍ତ୍ତନ ହେଇଯାଇଛି, ତାହା ନିଶ୍ଚିତ କେସ୍କୁ
ଯାହା କେସ୍କୁ ୱିକ୍ ଓକେ, ସୀତା ଦିଲ୍ଲୀପ ଅଲି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଇନଗତ ଦିଗ ଗୋଟିଏ କଥା ରହୁଛି ଏବଂ ଓଲିଉଡର ଦିଗ ବର୍ତ୍ତମାନ ସମୟରେ ଆସିବା ଯେ ପପୁଙ୍କୁ ପ୍ରକୃତରେ ଓଲିଉଡ ଆପଣେଇ ପାରିବ କି? ଯେଉଁ ସମ୍ମାନ ଆଉ ଯେଉଁ ନିଷ୍ଠାର ସହିତ ପପୁ କାମ କରୁଥିଲେ ବୋଲି କୁହାଯାଉଥିଲା, ସେଇ ସମ୍ମାନ ପାଇପାରିବେ କି ପପୁ ଏବଂ ସେଇ ନିଷ୍ଠାର ସହିତ କାମ କରିପାରିବେ କି ଓଲିଉଡରେ?
ନାଇଁ, ଓଡ଼ିଶାରେ ଏପରି ଗୋଟେ ବିରଳ ଦୃଷ୍ଟାନ୍ତ ପପୁ କଲେ, ଯେଉଁଟାକି 14ରେ କୋଳାଗ୍ରତ କଲେ, 16ରେ ଏଫଆଇଆର ହେଲା ତାଙ୍କ ବିରୁଦ୍ଧରେ। ପପୁ ଏଇ କାର୍ଯ୍ୟରେ ଏବେ ନୁହଁ, ଆରମ୍ଭରୁ ସିଦ୍ଧହସ୍ତ ଥିଲେ। କୌଣସି ନା କୌଣସି କାରଣରୁ ସେ ଏଇଠି ଧରା ପଡ଼ିଲେ। ସେଇଟା ବିଳମ୍ବରେ ହଉ, ନ୍ୟାୟ ଦୃଷ୍ଟିରୁ ଦେଖିଲେ ତ ତାଙ୍କୁ ବେଲ୍ ମିଳିବାରେ କିଛି ଅସୁବିଧା ନଥିଲା। ମାନେ ଯାହା ଦଫା ଲାଗିଛି, ଓକିଲ ଯେ ତାଙ୍କର ଓକିଲ ସେ ସବୁ କହିଲେ, କିନ୍ତୁ ପପୁ ଯେ ସାଧାରଣ ଭାବେ ବର୍ତ୍ତମାନ ଆଗରୁ ଯେମିତି କରୁଥିଲେ, ଅଭିନୟ କରୁଥିଲେ, ଯେଉଁ ଇଏ ମାଧ୍ୟମରେ ପବ୍ଲିକ ଶୋ କରୁଥିଲେ, ନିଶ୍ଚିତ ଭାବେ ଓଡ଼ିଆ ଲୋକ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ।
କିନ୍ତୁ ଦିଲ୍ଲୀପ ଅଲି, ହୁଏତ ଗୋଟେ ଏଇ କଥା ମଧ୍ୟ କୁହାଯାଉଛି, ଲୋକଙ୍କର ଫ୍ୟାନ୍ ଫଲୋଇଂ ପପୁଙ୍କର ବହୁତ ଅଧିକା ଥିଲା, ସେଇ ଲୋକମାନେ ପ୍ରକୃତରେ ପପୁଙ୍କୁ ଗୋଟେ ଭିନ୍ନ ଚକ୍ଷୁରେ ଦେଖିବେ ନା ଆଗରୁ ଯେଉଁଭଳି ଭାବରେ ପପୁଙ୍କୁ ସମ୍ମାନ ଦେଉଥିଲେ ସେଇଭଳି ଭାବରେ ସମ୍ମାନ ଦେବେ?
ବର୍ତ୍ତମାନ ପପୁଙ୍କ ସହିତ ଯିଏ ଅଭିନୟ କରିବେ ମଧ୍ୟ, ସେ କୌଣସି ଝିଅ ବି ଅଭିନୟ କଲେ ସେ ନିଶ୍ଚିତ ଭାବେ ସଂଯତ ହେବେ ଆଉ ସଂଯମତାର ସହିତ ଅଭିନୟ କରିବେ। କାରଣ ଇଏ ଥରେ ଓଡ଼ିଶାରେ ଏଇ ପ୍ରକାର ପରମ୍ପରା ଇଏ ଆରମ୍ଭ ହେଲା, ଏଇଟା ବି ଅନ୍ୟାନ୍ୟ କଳାକାରମାନଙ୍କୁ ବି ଦୃଷ୍ଟାନ୍ତ ହିସାବରେ ୟାକୁ ଦୃଷ୍ଟି ଦେବାକୁ ପଡ଼ିବ। ଏଇଥିପାଇଁ ଯେ ଅନ୍ୟ କଳାକାରମାନେ ଯଦି ଏଇ ପ୍ରକାର ବ୍ୟତିକ୍ରମ ବି କରୁଥାନ୍ତି, କୌଣସି ନାରୀ ଚରିତ୍ର ବିରୁଦ୍ଧରେ କି କୌଣସି ପ୍ରକାର ଇଏରେ ଏମାନେ ବ୍ୟତିକ୍ରମ କରୁଥାନ୍ତି, ତାହେଲେ ଏବେ ଏଇ ପ୍ରକାର ଜେଲ ଭୋଗିବାର ସୂଚନା ରହିଛି। ପପୁ ତ ବର୍ତ୍ତମାନ ସିନା ସାମୟିକ ଭାବେ ବେଲରେ ମିଳିବାଟା କିଛି ଅସୁବିଧା ନୁହଁ, ବେଲରେ ଆଶ୍ୱସ୍ତ ହେଲେ ଏ ତ କେସ୍ ତ କଣ୍ଟିନ୍ୟୁ କରିବ, ତାପରେ ପରେ ତାଙ୍କର ପୁଣି ରହିଛି ଚିଟ୍ ଫଣ୍ଡ।
ଆଚ୍ଛା, ସୀତା ଦିଲ୍ଲୀପ ଅଲି, ବଲିଉଡରେ ମଧ୍ୟ ଅତୀତରେ ଏମିତି ଅନେକ ଘଟଣାକ୍ରମ ଦେଖିବାକୁ ମିଳିଥିଲା, ଯେଉଁଠି ସଞ୍ଜୟ ଦତ୍ତଙ୍କ କଥା କୁହାଯାଉ, ସଲମାନ ଖାନଙ୍କ କଥା କୁହାଯାଉ, ଏମାନେ ଅନେକ ଏମିତି ବିବାଦରେ ଫସିଛନ୍ତି। ସେମାନେ ଯେତେବେଳେ ଜେଲରୁ ବାହାରିକି ଆସୁଛନ୍ତି, ତାଙ୍କର ଫ୍ୟାନ୍ ଫଲୋଇଂ ସେଇ ସଂଖ୍ୟାରେ ରହୁଛି, ସେମାନଙ୍କୁ ସେତିକି ଭଲ ପାଇବା ମିଳୁଛି ଏବଂ ସେମାନଙ୍କର ଫିଲ୍ମ ସୁପର ଡୁପର ହିଟ୍ ହେଉଛି। ଓଲିଉଡ କେମିତି ବ୍ୟତିକ୍ରମ ଗୋଟିଏ ହବ ସାର୍?
ସଞ୍ଜୟ, ସେମାନେ ନ୍ୟାସନାଲ ୱାଇଡ ଫିଲ୍ମ କରୁଛନ୍ତି, ଏଇଟା ହେଉଛି ଗୋଟେ ରିଜନାଲ ବେସ୍ ଫିଲ୍ମ। ଏ ରିଜନାଲ ବେସ୍ ଫିଲ୍ମରେ ଏହା ପରିସର ବହୁତ ସଂକୁଚିତ, ତେଣୁକରି ଏମାନଙ୍କୁ ଯୋଉ ଫଲୋଅର୍ସ ମାନେ ନେବେ, ସେମାନେ ଆମ ପରିସର ଭିତରେ ଅଛନ୍ତି। ତେଣୁକରି ସେମାନଙ୍କର କଥା ଏମାନଙ୍କ ଭିତରେ ବହୁତ ଭିନ୍ନ। ଏଇଥିପାଇଁ ସେମାନେ ତ କୌଣସି ପ୍ରକାର କାଷ୍ଟିଂ କାଉଚ, ଆପଣ ଦେଖିବେ ହିନ୍ଦୀ ଫିଲ୍ମ ଯେଉଁମାନେ କାଷ୍ଟିଂ କାଉଚ କରୁଥିଲେ, ଶକ୍ତି କାପୁର ବି, ସେମାନେ ବି ତାପରେ ପରେ ତାଙ୍କୁ ବହୁତ ଫିଲ୍ମରୁ ବାଦ ଦିଆଗଲା।
କିନ୍ତୁ ତଥାପି ମଧ୍ୟ ସେଇ ବଲିଉଡରେ ସେମାନେ ସେଭଳି ଷ୍ଟାର ହିସାବରେ କାମ କରିପାରିଛନ୍ତି।
ଷ୍ଟାର ହିସାବରେ କାମ କରିବାଟା କିଛି ନୁହଁ, କିନ୍ତୁ ପପୁ ଯୋଉ ପ୍ରକାର ଗେନବର ହେଇଯାଇଥିଲେ ଅଳ୍ପ ସମୟ ଭିତରେ, ଯୋଉ ପ୍ରକାର ସେ ନିଜର ସଂଯମତା ହରେଇ ବସିଲେ ଆଉ ନିଜର ଅସାବଧାନତା ଦୃଷ୍ଟିରୁ ସେ ଏଇ ପ୍ରକାର କାର୍ଯ୍ୟ କରି ବସିଲେ।
ଆପଣଙ୍କ ଭାବରେ
ଅଧିକ ପଇସା ହେଲେ ଯଦି ନିଜେ ଯଦି ଶୃଙ୍ଖଳିତ ଆଉ ସୋସାଇଟିରେ ଗୋଟେ ଷ୍ଟାର ମାନଙ୍କୁ କୋଉ ପ୍ରକାର କ'ଣ ପାଇଁ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ନିଆଯାଉଛି, ଗୋଟେ ଭଲ କଥା କହିବେ, ସୋସାଇଟିରେ ଗୋଟେ ଭଲ ମଣିଷ ହିସାବରେ ରହିବେ। ଯଦି ସିଏ ଏଇ ପ୍ରକାର ବ୍ୟତିକ୍ରମ କଲେ, ତେଣୁ ପରବର୍ତ୍ତୀ ସମୟରେ ସୋସାଇଟିରେ ତାଙ୍କୁ କୌଣସି ପ୍ରକାର ସାଧାରଣ ଭାବେ ଆଉ ବିଶେଷ ତାଙ୍କୁ ଗୁରୁତ୍ୱ ଦେବେ ନାହିଁ।
ଶ୍ରୀଯୁକ୍ତ ଦିଲ୍ଲୀପ ଅଲି, ଗୋଟିଏ ଷ୍ଟାରର ଦୁଇଟି ଦିଗ ଥାଏ, ଗୋଟିଏ ବଡ ପରଦାରେ ଆକ୍ଟିଂ କରିବା ଆଉ ଗୋଟିଏ ଷ୍ଟେଜ ଶୋକୁ ଯିବା। ପ୍ରକୃତରେ ସବୁଠୁ ଅଧିକା କୋଉ କ୍ଷେତ୍ରରେ ପ୍ରଭାବିତ ହେବେ, ଷ୍ଟେଜ ଶୋରେ ନା ବଡ ବଲିଉଡ?
ଷ୍ଟେଜ ଶୋରେ ସେ ବେଶୀ ପ୍ରଭାବିତ ମାନେ ଇଏ ହେବେ। ଷ୍ଟେଜ ଦେଖିବେ, ଓଡ଼ିଶାରେ ଷ୍ଟେଜ ଶୋରେ ଯେତେବେଳେ ଯିବେ, ଆଗରୁ ଯୋଉ ପ୍ରକାର ପପୁଲାରିଟି ମିଳୁଥିଲା ଏବେ ଆଉ ମିଳିବ ନାହିଁ, ଏଇଟା ନିଶ୍ଚିତ କଥା। ସିଏ ବର୍ତ୍ତମାନ ଫିଲ୍ମରେ ଯୋଉମାନେ କମେଡି କରନ୍ତି, ସେମାନେ ମାନେ ଅତି ବେଶୀ ହେଲେ 4-5ଟି ସିନ୍ କି 6ଟି ସିନ୍ ଥିବ, ସେମାନଙ୍କୁ ଗୁରୁତ୍ୱ ଦିଆଯାଏନି। ପପୁ ବି ଯୋଉ ଫିଲ୍ମ କରିଥିଲେ କମେଡି ବେସରେ ଯେ ନିଜେ ହିରୋ ହେଇକି, ସେଇଟା ଥିଲା ଚିଟ୍ ଫଣ୍ଡର ପଇସା। ସେ ବ୍ୟକ୍ତିଗତ ଭାବେ ତାଙ୍କୁ ଅନ୍ୟ କୌଣସି ସାଧାରଣ ପ୍ରଯୋଜକ ତାଙ୍କୁ ନେଇନାହାନ୍ତି ଆଜ ଏ ଗୋଟେ କମେଡି ବେସ୍ ଫିଲ୍ମ କରିବା ପାଇଁ। ସିଏ କରିଥିଲେ ଗୋଟେ ଚିଟ୍ ଫଣ୍ଡ ପଇସାରେ। ଚିଟ୍ ଫଣ୍ଡ ପଇସାରେ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଇଛି। ସେଇଟା ବି ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସେଇଥିରେ ବି ଅନ୍ତର୍ଭୁକ୍ତ କରାଯାଇପାରିବ। ବର୍ତ୍ତମାନ ହଉଛି ପପୁ ଯୋଉ ଭାବିଥିଲେ, ଯୋଉ ପପୁଲାରିଟା ବର୍ତ୍ତମାନ ଗେନ୍ ଓଭର ହବ, ସେ ଗେନ୍ ଓଭର କେବେ ବି ହେଇପାରିବ।
ଓକେ, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ଆପଣଙ୍କ ମହକିଲଙ୍କ ପାଇଁ ସବୁଠୁ ଗୋଟେ ବଡ ସମସ୍ୟା ହିସାବରେ ରହିବ କି ଯେ ବେଲ୍ କି ମିଳିଗଲା, କିନ୍ତୁ ସେଇ ଭଲ ପାଇବା ହୁଏତ ସେଇ ସମ୍ମାନ ଓଲିଉଡ ଏବଂ ଓଡ଼ିଶାର ଲୋକଙ୍କଠାରୁ ନ ମିଳିପାରେ। କାରଣ ପପୁଙ୍କ ପାଇଁ ଇଏ ଗୋଟିଏ କେସ୍, ତା ପୂର୍ବରୁ ଆଉ ଗୋଟିଏ କେସ୍ରେ ମଧ୍ୟ ଫସିଥିଲେ ଚିଟଫଣ୍ଡ ରିଲେଟେଡ୍ କେସ୍ରେ। ହୁଏତ ତାଙ୍କର ଇମେଜ ଟାର୍ନିଶ ହେଇଛି ଏବଂ ସେଇ ଭଲ ପାଇବା ଓ ସେଇ ସମ୍ମାନ ନ ମିଳିପାରେ।
ନାଇଁ, ଅତ୍ୟନ୍ତ ସମ୍ମାନର ସହିତ ମୁଁ ଦିଲ୍ଲୀପ ବାବୁଙ୍କ ସହିତ କଥା ସହିତ ଏକମତ ହୋଇପାରୁନି। ଏଇଥିପାଇଁ, ଯେତେବେଳେ ପପୁ ବାବୁଙ୍କର ଜାମିନ ଦରଖାସ୍ତ ଶୁଣାଣି କରାଯାଇଥିଲା, ସେ ସମୟରେ ମଧ୍ୟ ସରକାରୀ ଓକିଲ ଗୋଟିଏ ଯୁକ୍ତି ଦର୍ଶାଇଥିଲେ, ପପୁଙ୍କ ନାମରେ ଅନ୍ୟାନ୍ୟ ଫୌଜଦାରୀ ମକଦ୍ଦମା ରହିଛି। ଆମେ ଅତ୍ୟନ୍ତ ବଳିଷ୍ଠ ଭାବରେ ସେ ଯୁକ୍ତିକୁ ପ୍ରତିବାଦ କରିଥିଲୁ ଏବଂ କହିଥିଲୁ ଯେ ପପୁ ଶତପଥୀଙ୍କ ନାମରେ କୌଣସି ଫୌଜଦାରୀ ମକଦ୍ଦମା ନାହିଁ। ଏ ସମ୍ପର୍କରେ ମଧ୍ୟ ଆମେ ଗୋଟେ ଆଫିଡେଭିଟ୍ ମଧ୍ୟ ଦର୍ଶାଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ସରକାରୀ ଓକିଲ ଆମର ରାଜ୍ୟର ପୁଲିସ ବାହିନୀର ସହାୟତା ନେଇ ଆମ ଆଫିଡେଭିଟ୍ର ସତ୍ୟତା ମଧ୍ୟ ଅନୁସନ୍ଧାନ କଲେ ଏବଂ ସେଥିରେ ସିଏ ମଧ୍ୟ ଏକମତ ହୋଇ କହିଥିଲେ ଯେ ପପୁ ଶତପଥୀଙ୍କ ନାମରେ ଏଇ କେସ୍ ଛଡ଼ା ଅଲଗା କୌଣସି କେସ୍ ନାହିଁ। ତେଣୁ ଏ ଦୃଷ୍ଟିରୁ ବିଚାର କଲେ, ଯୋଉ କଥା ଧାଲି ବାବୁ କହିଲେ ଯେ ପପୁଙ୍କର ଅନ୍ୟାନ୍ୟ ଝିଅମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ସେଇଟା
ଇଏ ଗୋଟିଏ ଚର୍ଚ୍ଚାର ବିଷୟ ରହିଛି।
ଗୋଟେ ଆସମ୍ପସନ, କିନ୍ତୁ ଏଇଟା କନକ୍ଲୁସିଭ ପ୍ରୁଫ।
ଶ୍ରୀଯୁକ୍ତ ଦାସ, ଇଏ ଗୋଟିଏ ଏମିତି ଗୋଟିଏ କଥା ଯେ ଷ୍ଟାର ମାନଙ୍କ ନାଁରେ ଯୋଉ ଅଭିଯୋଗ ଆସେ ଏବଂ ଯୋଉ ଗସିପ ଚାଲେ,
ଅଭିଯୋଗଟା ସମସ୍ତଙ୍କ ନାଁରେ ଆସିପାରିବ।
ଗୋଟେ ଗସିପ ଚାଲେ ଷ୍ଟାର ମାନଙ୍କ ନାଁରେ।
ନାଉଡେଜ ବର୍ତ୍ତମାନ ଏତେ ମିସ୍ଚିଭିୟସ୍ ମାଇଣ୍ଡ ହେଲାଣି, nowadays everybody can be framed, everybody can be charged. ଜଣେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଦେଲା ବୋଲି ଯେ ଅଭିଯୋଗଟା ସତ୍ୟ, ତାର ଆଧାରରେ ଆମେ ତାକୁ ଦଣ୍ଡ ଦେଇଦେବା ବା ଦଣ୍ଡାଦେଶ ପୂର୍ବରୁ ଆମେ ଗୋଟେ ତାପରେ ଗୋଟେ ମନ୍ତବ୍ୟ ଦେବା, ଏଇଟା ଆଇନ ଦୃଷ୍ଟିକୋଣରୁ ଗୋଟିଏ ଗ୍ରହଣୀୟ ନୁହେଁ। ବା ଇଏ ମଧ୍ୟ ମୁଁ ଭାବୁଛି ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଗୋଟେ ନଗ୍ନ ହସ୍ତକ୍ଷେପ।
ଓକେ, ଶ୍ରୀଯୁକ୍ତ ଦାସ, ମୁଁ ତାକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଆପଣଙ୍କ ସାମ୍ନାରେ ଏଇ ପ୍ରଶ୍ନଟି ରଖିବି। ଓଡ଼ିଶାରେ ଆଗରୁ ଏମିତି ଗୋଟିଏ ଘଟଣା କେବେ ଦେଖିବାକୁ ମିଳିନଥିଲା। ଜଣେ ପପୁଲାର ଷ୍ଟାରଙ୍କ ନାଁରେ ଗୋଟିଏ ଆଲିଗେସନ ଆସିଛି, ଗୋଟିଏ ଅଭିଯୋଗ ଆସିଛି, ଯେଉଁଥିପାଇଁ ସେ ପାଖାପାଖି 40 ଦିନ ଜେଲରେ ରହୁଛନ୍ତି। ତାପରେ ଯେତେବେଳେ ସେ ଜେଲରୁ ବାହାରୁଛନ୍ତି, ସିଏ ଷ୍ଟେଜ ଶୋରେ ଯେଉଁ କଥା କହିବେ, ସେ ନିଜର କମେଡିର ଅନ୍ଦାଜରେ ଯେଉଁ କଥା କହିବେ, ସେ ଯେତେବେଳେ ନିଜକୁ ଉପସ୍ଥାପନ କରିବେ ବଡ଼ ପରଦାରେ, ଲୋକ ତାଙ୍କୁ ଆକ୍ସେପ୍ଟ କରିପାରିବେ କି?
ନାଇଁ, ସେଇଟା ଲୋକଙ୍କ ମାନସିକତା ଉପରେ ନିର୍ଭର କରୁଛି। କୋଉ ଧରଣର ଦର୍ଶକ ହେବେ ସେଇଟା କେମିତି ଆମେ କହିପାରିବା?
ସେଇ ଭଲ ପାଇବା ପ୍ରକୃତିରେ ମିଳିପାରିବ କି ସାର୍?
କାରଣ ମୁଁ ଆପଣଙ୍କ ଏ ଷ୍ଟୁଡିଓରେ ବସି ଯାହା ମୁଁ ଟିଭିରେ ଦେଖୁଥିଲି, ସେ ଟିଭିରୁ ଜଣାପଡୁଛି ବର୍ତ୍ତମାନ ଜେଲ ପାଖରେ ଗଦାଗଦି ହେଇଛନ୍ତି ଏବଂ କହୁଛନ୍ତି ଯେ ପପୁ ଅତ୍ୟନ୍ତ ପ୍ରିୟ, ପପୁ ମାନଙ୍କୁ ଏ କଥା ଖସେଇ ଦିଆଯାଇଛି।
ବହୁତ ଲୋକ ଆଜି ଉପସ୍ଥିତ
ଲୋକଙ୍କର ଯଦି ସେଇ ମାନସିକତା ରହେ ଏବଂ ଆମ ସେଇ ମାନସିକତାକୁ ଆମେ ବିଚାର କରୁ, ତାହେଲେ ଆମେ କହିପାରିବା ଯେ ପପୁଙ୍କର ଜନପ୍ରିୟତା ଏଇ କେସଟା ମଧ୍ୟ ତାଙ୍କର କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିନି। ତାପରେ ଆପଣ ତ ନିଜେ ଉଦାହରଣ ଦେଇଛନ୍ତି, ଯିଏ ହେଉଛନ୍ତି ସଞ୍ଜୟ ଦତ୍ତ, ଯାହାଙ୍କୁ ସୁପ୍ରିମକୋର୍ଟ ମଧ୍ୟ ଦଣ୍ଡାଦେଶ ତାଙ୍କର କାୟମ ଦଣ୍ଡାଦେଶ କାୟମ କଲା ଏବଂ ଜେଲରେ ସେ ରହିଲେ।
କିନ୍ତୁ ଭୋଗିଲେ।
ଆଉ ସଲମାନ ଖାଁ, ଯିଏ ମଧ୍ୟ ଦଣ୍ଡାଦେଶ ଏଇ ବର୍ତ୍ତମାନ ବମ୍ବେ ହାଇକୋର୍ଟର ଅପିଲ ବେଲରେ ଅଛନ୍ତି,
ମୁକୁଳିଲେ।
ଆଉ ପୁଣି ସୁପ୍ରିମ କୋର୍ଟରେ ମ୍ୟାଟର ବି ଗଲାଣି।
ଅପିଲ ବେଲରେ ଅଛନ୍ତି ବର୍ତ୍ତମାନ। ସେଇ ସେମ୍ ଅପିଲ ପରେ ବର୍ତ୍ତମାନ ସୁପ୍ରିମକୋର୍ଟର ମଧ୍ୟ ମାମଲା ବିଚାରାଧୀନ ଅଛି।
Matter ଯାଇଛି।
ତେଣୁ ସେ ଯାହାକୁ ସେମାନେ ମଧ୍ୟ ଦଣ୍ଡାଦେଶ ଏବଂ ସେମାନେ ଦୋଷୀ ବୋଲି ମଧ୍ୟ ବିଚାର ବିଭାଗ କୋର୍ଟ ନିର୍ଦ୍ଦିଷ୍ଟ ଭାବେ କହିବା ସତ୍ତ୍ୱେ ମଧ୍ୟ ତାଙ୍କ ଜନପ୍ରିୟତା ଯେତେବେଳେ ଜାତୀୟ ସ୍ତରରେ କମୁନାହିଁ, ଆମେ କେମିତି କହିପାରିବା ଆଞ୍ଚଳିକ ସ୍ତର ଯୋଉ
ସାର୍, ମୁଁ ଗୋଟେ ଲାଷ୍ଟରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣଙ୍କର ମତ। ଲାଷ୍ଟରେ ମୁଁ ଆସିବି ତାପରେ ଦିଲ୍ଲୀପ ହାଲିଙ୍କ ପାଖକୁ, ଯେ ଆମେ ଷ୍ଟାରରେ ଆମ ନିଜକୁ ଦେଖୁ, ସେମାନେ ଯାହା କରନ୍ତି ଆମେ ତାକୁ ଅନୁକରଣ କରିବାକୁ ଚେଷ୍ଟା କରୁ।
ସେଇ ଦୃଷ୍ଟିକୋଣରୁ ପପୁଙ୍କୁ ଆଉ ଲୋକଙ୍କର ସେଇ ଭଲ ପାଇବା ମିଳିବ କି? ମୁଁ ସେଇ ଦୃଷ୍ଟିକୋଣରୁ ପଚାରୁଛି। ଫିଲ୍ମ ତାଙ୍କର ସକ୍ସେସ୍ ହବ କି ନାହିଁ, ତାଙ୍କର କମେଡି ଚାଲିବ କି ନାହିଁ, ଡିଫରେଣ୍ଟ ମ୍ୟାଟର। କିନ୍ତୁ ପପୁଙ୍କୁ ନେଇ ଯେଉଁ କ୍ରେଜ୍ ଥିଲା, ଜଣେ ଷ୍ଟାରଙ୍କୁ ନେଇ ଯେଉଁ କ୍ରେଜ୍ ଥାଏ, ସେ କ୍ରେଜ୍ କମିବ କି ସାର୍?
ନାଇଁ, ପ୍ରଥମ କଥା ହଉଛି ଆଇନଗତ ଦିଗ କଥା କହିବା ମୋର ଗୋଟେ ହଉଛି ଦାୟିତ୍ୱ।
ନାଇଁ, ମୁଁ ଆପଣଙ୍କର as a individual ମୁଁ opinion ପଚାରୁଛି।
ଯଦି ଆପଣ ପଚାରୁଛନ୍ତି, ମୋର ବ୍ୟକ୍ତିଗତ ମତ ହଉଛି ଯେ ଆମ ଯଦି ଭାରତବର୍ଷ ବ୍ୟବସ୍ଥା ଦେଖିବା, ଏଠି ଯେ କିଏ କାହାଠୁ ଶିକ୍ଷା କରିବ ସେ ପ୍ରଶ୍ନ ଆଉ ନାହିଁ। ଆପଣ ପଲିଟିକାଲ ଲିଡର କଥା ଦେଖିବେ, ଆଜି ମଧ୍ୟ ଜେଲରେ ଯିଏ ରହିକି ବର୍ଷେ 2 ବର୍ଷ ରହୁଛନ୍ତି, କାଲି ସକାଳେ ନା କେବଳ ମଧ୍ୟ ଆଇନ ମନ୍ତ୍ରୀ ହଉଛନ୍ତି।
ସେ ଆସିକି ନିର୍ବାଚନ ଜିତୁଛନ୍ତି।
ଏବେ ସିନା ଆମର ଯୋଉ ଆଇନ ପରିବର୍ତ୍ତନ କରାଗଲା, ତା ପୂର୍ବରୁ ମଧ୍ୟ ଆମ ନାମ ଉଲ୍ଲେଖ କରିବା ଠିକ ନାହିଁ। ଯୋଉମାନେ ମଧ୍ୟ ଜେଲରେ 5 ମାସ ରହିଛନ୍ତି, ବର୍ଷେ ରହିଛନ୍ତି, 2 ବର୍ଷ ରହିଛନ୍ତି, ସେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ହେଇଛନ୍ତି, କିଏ ରେଳ ବିଭାଗର ମନ୍ତ୍ରୀ ହେଇଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ସେମାନେ
ଏବଂ ସେ ରେଳ ବିଭାଗ ମନ୍ତ୍ରୀ ଯଦି ଆଇନ ବିଭାଗ ମନ୍ତ୍ରୀ ହେଇଥାନ୍ତେ, ଶୁଣନ୍ତୁ ଆପଣ, ତାଙ୍କ ଦସ୍ତଖତରେ ମଧ୍ୟ ଭାରତବର୍ଷର ସୁପ୍ରିମକୋର୍ଟର ବିଚାରପତି ଏବଂ ହାଇକୋର୍ଟର ବିଚାରପତି ମାନଙ୍କ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ହେଇଥାନ୍ତା। ତେଣୁ ସବୁ ଦୃଷ୍ଟିକୁ ଆମେ ବିଚାର କଲେ, ବିଚାର କଲେ ଯେ ମୁଁ ଭାବୁଛି ଗୋଟିଏ ଲୋକର ଗୋଟେ ଇଣ୍ଡିଭିଜୁଆଲ ଯୋଡ଼ାଏ ଲାଇଫ ଅଛି।
ତ ତାକୁ ସେଇ ପାରାମିଟର୍ସ ଆମେ ଦେଖିପାରିବା
ଗୋଟେ ହଉଛି ପବ୍ଲିକ ଲାଇଫ, ଆଉ ଗୋଟେ ହଉଛି ତାର ପର୍ସନାଲ ଲାଇଫ। ତେଣୁ ମହାତ୍ମା ଗାନ୍ଧୀ ଯାହା କହୁଥିଲେ, ମୁଁ ଯାହା କରୁଛି ତମେ ତାକୁ କର, ଅନୁକରଣ କର।
ଅନୁକରଣ କର।
ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଆମେ ଟିକେ ଅପ୍ଟିମିଷ୍ଟିକ ହବା, ତାର ଭଲ ଦିଗ ଗୁଡାକ ଆମେ ଗ୍ରହଣ କରିବା।
ନିଶ୍ଚିତ ପକ୍ଷରେ ପପୁ ପମ୍ପମଙ୍କର ଫ୍ୟାନ୍ ମଧ୍ୟ ଅନେକ ରହିଛନ୍ତି, ଯୋଉମାନେ ପପୁ ପମ୍ପମଙ୍କର ପୁଣି ସେ ପୁରୁଣା ଅନ୍ଦାଜକୁ ଟିଭି ପରଦାରେ ଦେଖିବାକୁ ଚାହିଁବେ। କିନ୍ତୁ ଦିଲ୍ଲୀପ ଅଲି, ଲାଷ୍ଟ କମେଣ୍ଟ, ଇମ୍ପାକ୍ଟ କଣ ଆସିବ ୟାର ଓଲିଉଡ ଉପରେ?
ଏଇଟା ଇମ୍ପାକ୍ଟ ବି ପଡ଼ିବ। ଅନ୍ୟାନ୍ୟ ଅଭିନେତା ମାନେ ମଧ୍ୟ ଏଥିରୁ ସଂଯମତା ରକ୍ଷା କରିବା ଦରକାର।
ସେଇଟା ପଡ଼ିବ।
ଆଉ ଦ୍ୱିତୀୟରେ ପପୁ ପମ୍ପମ ଯେହେତୁ ଅନ୍ୟାନ୍ୟ ଯୋଉ କେସ୍ରେ ସନ୍ଦେହି ନାହାନ୍ତି, ଯେତେବେଳେ ଚିଟ୍ ଫଣ୍ଡର କେସ୍ଟା ବିଧିବଦ୍ଧ ଭାବେ ଲାଗୁ ହବ, ସେଥିରେ ନିଶ୍ଚିତ ସନ୍ଦେହ ହେବେ, ସନ୍ଦେହ ନାହିଁ।
ଯୋଉଟା କହିଲେ ଦିଲ୍ଲୀପ ବାବୁ ଏକମତ।
କାରଣ ବିଧିବଦ୍ଧ ଭାବେ ଆପଣ ଦେଖିଥିବେ, ଗୁଜୁରାଟର ଯେଉଁମାନେ ପଇସା ଅର୍ଥ ଲଗାଣକାରୀ ଯୋଉ ବ୍ୟକ୍ତି ବିଶେଷ, ସେମାନେ ମଧ୍ୟ ଗୁଜୁରାଟରେ ବି କେସ୍ କରୁଛନ୍ତି, ଏଠି ବି କେସ୍ କରୁଛନ୍ତି। ଆଉ ସେଥିରେ ବି ଏଇ ପପୁଲାର ଷ୍ଟାର ମାନଙ୍କର ନାଁ ସେଥିରେ ମେନସନ ଅଛି।
ତ ନଜର ରହିବ ଯେ
ନଜର ଇଏ ଯେତେବେଳେ ଛନ୍ଦି ହେଇକି ବିଭିନ୍ନ କେସ୍ ବାଟରେ, ଗୋଟେ ସୃଜନଶୀଳ ପ୍ରତିଭାଟି ଯଦି ବିଭିନ୍ନ କେସ୍ ମାଧ୍ୟମରେ ବିଭିନ୍ନ ଜାଗାରେ କୋର୍ଟ କଚେରୀରେ ଦ୍ୱାରସ୍ଥ ହବ, ସେ ନିଶ୍ଚିତ ଭାବେ ପବ୍ଲିକ ଇମେଜରେ ନିଶ୍ଚିତ ଭାବେ ନିନ୍ଦିତ ହେବା ଛଡା ଏଥିରେ କୌଣସି ପ୍ରକାର ଦ୍ୱିମତ ହବାର ନାହିଁ।
ନିଶ୍ଚିତ ପକ୍ଷରେ ସେ ଦିଲ୍ଲୀପ ଅଲି, ନଜର ରହିବ ଯେ ପ୍ରକୃତରେ ପପୁ ପମ୍ପମ ଆଜି ମୁକୁଳିଛନ୍ତି। ନିହାତି ପକ୍ଷରେ ତାଙ୍କର ଭର୍ସନ ପାଇଁ ସମସ୍ତଙ୍କ ନଜର ରହିବ ଯେ ପପୁ ପ୍ରକୃତରେ ତାଙ୍କର ପ୍ରତିକ୍ରିୟା କଣ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ କେଉଁଭଳି ଭାବରେ ସ୍ଥିତିକୁ ସେ ସାମ୍ନା କରିବାକୁ ଯାଉଛନ୍ତି।
ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଅଲି ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ତ ଏହାରି ଭିତରେ ପପୁ ପମ୍ପମ ଜେଲରୁ ମୁକୁଳିଛନ୍ତି, ନଜର ରହିବ ତାଙ୍କର ଜେଲ ପରବର୍ତ୍ତୀ କ୍ୟାରିୟର ଉପରେ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଆମେ ଏଇଠି ସାରିବା। ନମସ୍କାର।